ତମେ ଚାହିଁଲ ବୋଲି ଚକାଆଖି, ତମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରି ଧାମ ସତେ ବୁଲୁଛି ଆଜି, ଲାଗେ ଚାରି ଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶାବାସୀ ଖୁସି, ମେଘନାଦ ପାଚେରୀ ଖୁସି। ହେଲା କି ଧନ୍ୟ ଜୀବନ ଧନ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜୟ ଜଗନ୍ନାଥ। ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ପ୍ରକଳ୍ପ ଉଦ୍ଘାଟନ ହେଇଛି। ଆଉ ଏଇ ଉଦ୍ଘାଟନୀ ଉତ୍ସବରେ ଗୋଟେ ଅତି ସୁନ୍ଦର ଭଜନଟିଏ ବାଜିଥିଲା, ଯିଏକି ଜୁବିନ ନୌଟିଆଲା ଗାଇଥିଲେ ଆଉ ତାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ସମସ୍ତଙ୍କର ଜଣାଶୁଣା ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍। ଆମ ସହିତ ପ୍ରେମାନନ୍ଦ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରକଳ୍ପ କାମରେ ଆପଣଙ୍କର ଏଇ ଯେଉଁ ଯୋଗଦାନ ନିହାତି ଭାବରେ ସମସ୍ତଙ୍କ ମନକୁ ଆଉ ସମସ୍ତଙ୍କ ହୃଦୟକୁ ବି ଛୁଇଁଛି। କେମିତି ଥିଲା ଏ ଗୀତଟିର ମେକିଂ ଆଉ ଜୁବିନ ନୌଟିଆଲା ଭଳି ଜଣେ ସିଙ୍ଗରକୁ କେମିତି କାହିଁକି ବାଛିଥିଲେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରକୃତରେ ମଣିଷ କିଏ କିଛି ଚାହିଁଲେ କିଛି ହୁଏ ନା। ଆମର ଗୋଟେ ମଣିଷର ଇଚ୍ଛା ଶକ୍ତି ଥିବା ଦରକାର ଏବଂ ଭଗବାନଙ୍କର କୃପା ଏବଂ ଆଶୀର୍ବାଦ ଥିବା ଦରକାର। ମୁଁ ଯାହା ଅନୁଭବ କରିଛି ଯେ ମହାପ୍ରଭୁଙ୍କ କୃପାରୁ ହିଁ ଏଇଟା ହେଇପାରିଛି। କାରଣ ଜୁବିନ ନୌଟିଆଲା ବର୍ତ୍ତମାନ ଇଣ୍ଡିଆର ଟ୍ରେଣ୍ଡିଂ ସିଙ୍ଗର, ମାନେ ସେନ୍ସେସନାଲ୍ ସିଙ୍ଗର। ଯେଉଁ ଯେକୌଣସି ଗୀତ ଜୁବିନ ନୌଟିଆଲା ଗାଉଛନ୍ତି, ସେ ଗୀତ ହିଟ୍ ହେଉଛି, ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ମଝିରେ ଥରେ ଜୁବିନ ନୌଟିଆଲା ଆସିଥିଲେ ଏଠି ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେଇଦିନ ତାଙ୍କ ମନ ଭିତରେ ଗୋଟେ ଇଚ୍ଛା ହେଇଥିଲା ଯେ ମୁଁ ଜଗନ୍ନାଥଙ୍କ ଭଜନ କେବେ ଗାଇବି। ଏବଂ ମଝିରେ ଆମର ପ୍ଲାନିଂ ହେଇଥିଲା, ଗୀତ ବି ଲେଖା ସରିଥିଲା ଏବଂ ସମୟର ଅଭାବ ଯୋଗୁଁ କିଛି ଯୋଗାଯୋଗ ହେଇପାରିଲା ନାହିଁ, ଗୀତ ହେଇପାରିନଥିଲା। କିନ୍ତୁ ମହାପ୍ରଭୁଙ୍କର କୃପା ଥିଲା, ଏଭଳି ଏକ କାର୍ଯ୍ୟକ୍ରମରେ ଏ ଗୀତ ହେଲା ଏବଂ ନିଶ୍ଚିତ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଏ କାମ ହେଇଛି ଏବଂ ମହାପ୍ରଭୁଙ୍କ ଦ୍ୱାରା ହିଁ ହେଇଛି। ତେଣୁ ଆମର ଏଥିରେ କିଛି ଶ୍ରେୟ ନାହିଁ।
ପ୍ରେମାନନ୍ଦଙ୍କ ପ୍ରେମର ସାଗର ଏବେ ଓଡ଼ିଶାରୁ ଯାଇକି ବମ୍ବେରେ ପୁରା ଚହଳ ମଚେଇଲାଣି। ହଁ, ଖାଲି ଓଲିଉଡ଼ ନାହିଁ, ସରି, ଖାଲି ବଲିଉଡ଼ ନାହିଁ, ଟଲି ମାନେ ହଲିଉଡ଼ରେ ବି ଛାପ ପକାଇ ସାରିଲେଣି ପ୍ରେମାନନ୍ଦ ବାବୁ। ଆମେ ଏତିକି ଗୀତ ଶୁଣିବାକୁ ପାଇଛୁ। କିନ୍ତୁ ଜୁବିନଙ୍କ ଭଳି ଜଣେ ସିଙ୍ଗର, ଯିଏକି କେବେ ବି ତାଙ୍କର ଓଡ଼ିଆର କୌଣସି ମେକିଂ ବି କେବେ କେହି ବି ହେଇନି, କିନ୍ତୁ ସିଏ କେମିତି ଆକୁ ବାଛିଲେ ଆଉ ତାଙ୍କୁ ପୁଣି ଗୀତ ଗାଇବା ପାଇଁ ସେ କେମିତି ଗାଇଲେ, କେମିତି ଲେଖା ଦେଲେ, ସେସବୁ ବିଷୟ ଟିକେ କହିବେ?
ନିଶ୍ଚିତ ୟାକୁ ଲେଖିଛନ୍ତି ବାପୁ ଗୋସ୍ୱାମୀ, ବହୁତ ଚମତ୍କାର ଶବ୍ଦ। ଏବଂ ବାପୁ ଗୋସ୍ୱାମୀ ଯେତେବେଳେ ଲେଖିଥିଲେ, ମୁଁ ଯେତେବେଳେ ଆମେ ଭାବିଥିଲୁ ଯେତେବେଳେ ଜୁବିନ ନୌଟିଆଲା ଗାଇବେ ବୋଲି, ବହୁତ କ୍ଲିଷ୍ଟ ଶବ୍ଦ, ଶବ୍ଦ ଗୁଡ଼ିକ ଭାରି ଆମର ଓଡ଼ିଆ ଶବ୍ଦର ହେଉଛି ଆମେ ଗୋଲ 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 ହେଇକି ଆମେ କହୁ, ହିନ୍ଦୀ ଭାଷୀ ମାନେ ହଲନ୍ତ ତାଙ୍କର। ତେଣୁ ଏଇ ଗୋଲ ଗୋଲ ଶବ୍ଦକୁ, ଏତେ କ୍ଲିଷ୍ଟ ଶବ୍ଦ ଟେମ୍ପୋରେ ଗାଇବା ମୁଁ ଟିକେ ଡାଉଟ୍ରେ ଥିଲି। କିନ୍ତୁ ଜୁବିନ ନୌଟିଆଲା ବହୁତ ଭଲ ସିଙ୍ଗର, କିନ୍ତୁ ସେ ଶବ୍ଦ ଗୁଡ଼ାକୁ ଯେତେବେଳେ ମୁଁ ଶିଖେଇଥିଲି, ସେ ଶବ୍ଦର ଅର୍ଥ ବୁଝିକିରି ଗାଉଥିଲେ ଏବଂ ସବୁବେଳେ ସେ ଭାରି ସମର୍ପଣ ଭାବରେ ଗାଇଥିଲେ। ମୁଁ ପ୍ରତ୍ୟେକ ଶବ୍ଦକୁ ପାଟିରେ ସେ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ତାର ମିନିଂ ବୁଝୁଥିଲେ, ବୁଝିଲା ପରେ ସେ ଗାଉଥିଲେ ଏବଂ ଫିଲ୍ର ସହିତ ଗାଉଥିଲେ। ନିଶ୍ଚିତ ଦେଖନ୍ତୁ, ଆମେ ଯଦି ହିନ୍ଦୀ ଗୀତ ଗାଇବା, ଆମେ ଯାହାହେଲେ ଆମର ଜଣାପଡ଼ିଯିବ, ଆମ ଓଡ଼ିଆ ହିନ୍ଦୀଟା ଓଡ଼ିଆ ଭଳିଆ ଲାଗିବ। ତେଣୁ ହିନ୍ଦୀ ଭାଷୀ ହେଇକରି ସେ ଓଡ଼ିଆ ଗୀତକୁ, ଓଡ଼ିଆ ଶବ୍ଦକୁ ବୁଝି, ସ୍ୱରକୁ ବୁଝି ଗାଇଛନ୍ତି, ସେଇଟା ବହୁତ ବଡ଼ କଥା। ଏବଂ ସେ ଯେଉଁଦିନ ଜୁବିନ ନୌଟିଆଲା ଗାଇଥିଲେ, ସେଦିନ ବହୁତ ଖୁସି ହେଇଥିଲେ ଏବଂ ମାନେ ସେ କହିଲେ ଯେ ମୋର ସେ ଦର୍ଶନ ଯେବେଠାରୁ ମୁଁ କରିଥିଲି ମହାପ୍ରଭୁଙ୍କୁ, ସେଇଦିନଠାରୁ ମୋ ମନ ଭିତରେ ଗୋଟେ ଇଚ୍ଛା ଥିଲା, ଗୋଟେ ସ୍ୱପ୍ନ ଥିଲା ଯେ ମହାପ୍ରଭୁଙ୍କର ଭଜନ ଗାଇବି, ଯାହା ଆଜି ମହାପ୍ରଭୁ ପୂରଣ କଲେ। ଏବଂ ସେଇଟା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଇଛି ଆଉ ପ୍ରତ୍ୟେକ ଶବ୍ଦକୁ, ପ୍ରତ୍ୟେକ ସ୍ୱରକୁ ବୁଝିକିରି ସେ ଗାଇଛନ୍ତି।
ଏ ଡବିଂଟା କେତେ ଟାଇମ୍ ଲାଗିଥିଲା ରେକର୍ଡ଼ ହେବା ପାଇଁ?
ଦେଖନ୍ତୁ, ଡବିଂ ବହୁତ ସମୟ ଲାଗିଥିଲା। ନିଶ୍ଚିତ ମୁଁ କହିବି ତ, ମୁଁ ଗୋଟାଏ ଦିନ ପୁରା ସକାଳୁ ଗଲି 11ଟାରୁ, ସନ୍ଧ୍ୟା 7:30 8ଟାରେ ଆସିଲି। ତା ଭିତରେ ରେଷ୍ଟ ନିଆଉଥାଏ, ତା ଭିତରେ ଗୋଟା ଗୋଟା ଶବ୍ଦକୁ ବୁଝିକିରି, କାରଣ ମୋତେ ବହୁତ ଭୟ ଥିଲା ଯେ ସ୍ୱର ବରଂ ଟିକେ ଏପଟ ସେପଟ ହଉ, ଶବ୍ଦ ଉଚ୍ଚାରଣ ଏପଟ ସେପଟ ନ ହଉ, କାରଣ ହିନ୍ଦୀ ଭାଷୀ ହେଲେ ଯାହାହେଲେ ଶବ୍ଦ ଟିକେ ଟିକେ ରହିବ। ତେଣୁ ଭାରି କେୟାରଫୁଲି ଡବିଂ କରାଯାଇଛି ଏବଂ ସମୟ ନେଇକରି କରାଯାଇଛି। ଜୁବିନ ବି ବହୁତ ସମୟ ଦେଇଛନ୍ତି, ବହୁତ କୋଅପରେଟିଭ୍। ଯେତେ ବଡ଼ ସିଙ୍ଗର, ଯେତେ ବଡ଼ ଆର୍ଟିଷ୍ଟ, ତାଙ୍କର ନମ୍ରତା ହିଁ ତାଙ୍କୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ତେଣୁ ତାଙ୍କ ପାଖରୁ ଏଇସବୁ ଶିଖିବାର ଅଛି। ତେଣୁ ମୁଁ ଏତିକି କହିବି, ସମୟ ଲାଗିଥିଲା, କିନ୍ତୁ ସମୟ ଲାଗୁ ବରଂ ଆଜି ଆଉଟପୁଟ୍ ଯେତେବେଳେ ବାହାରୁଛି ଏବଂ ବହୁତ ଲୋକଙ୍କର ମୋ ପାଖକୁ ଫୋନ୍ ଆସୁଛି ଯେ ଆପଣ ଜୁବିନ ନୌଟିଆଲକୁ ନେଇ ଯେଉଁ ଜଗନ୍ନାଥଙ୍କ ଭଜନ ମହାପ୍ରଭୁଙ୍କର କରିଛନ୍ତି, ବହୁତ ଭଲ ହେଇଛି। ମୋତେ ଭାରି ଖୁସି ଲାଗୁଛି ଏବଂ ମୋତେ ବହୁତ ଲୋକ ସେୟାର କରୁଛନ୍ତି ଯେ ଦେଖନ୍ତୁ। ମୁଁ କହିଲି ଚାଲୁ, ମହାପ୍ରଭୁଙ୍କ କୃପା ଏବଂ ମହାପ୍ରଭୁଙ୍କ କୃପା ପାଇଁ ମୋତେ ସୌଭାଗ୍ୟ ସୁଯୋଗ ମିଳିଲା। ମୁଁ ନିଶ୍ଚିତ ମହାପ୍ରଭୁଙ୍କ ପାଖରେ ମାନେ ଚିରଋଣୀ।
ଗୋଟେ କଥା ରହୁଛି କି ଯେତେବେଳେ ବି ପ୍ରେମାନନ୍ଦଙ୍କର କୌଣସି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଯେମିତିକି ଆ ପୂର୍ବରୁ ସୋନୁ ନିଗମଙ୍କର ବି ଗୋଟେ ଭିଡ଼ିଓ ଆସିଥିଲା, ଗୋଟେ ଆଲବମ୍ ସହିତ କିଛିଟା ହଉ ପଛେ ଲିଙ୍କ ଆଉଟ୍ ହେଇକି ଆସିଥିଲା, କିନ୍ତୁ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଜଣାଣ କରୁଛନ୍ତି ନା ତାର କୌଣସି ଗୋଟେ ହିଣ୍ଟସ୍ ଆସୁଛି ନା ତାର ଗୋଟେ କିଛି ଶବ୍ଦ ଶୁଣିବାକୁ ମିଳୁଛି। ପୁରା ଡାଇରେକ୍ଟ ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ ହେଉଛି ସେଇଦିନ ହିଁ ପୁରା ମହାପ୍ରଭୁଙ୍କର ଜଣାଣ ଶୁଣିବାକୁ ମିଳୁଛି, ସେ ବି ଜୁବିନ ନୌଟିଆଲଙ୍କର, ଆଉ ଯାହାର ମେକିଂ ମାନେ ଶ୍ରେୟ ଯାଉଛି ପ୍ରେମାନନ୍ଦଙ୍କ ଉପରକୁ।
ନାଇଁ, ଦେଖନ୍ତୁ, ଶ୍ରେୟ କେବେ ମୋ ଆଡ଼କୁ ଯିବନି। ଶ୍ରେୟ ଟିମ୍ ୱାର୍କ। ସେ ବାପୁ ଗୋସ୍ୱାମୀ ହୁଅନ୍ତୁ, ସେ ଆମର ମାନବ ରଥ ହୁଅନ୍ତୁ, ଟିମ୍ ସମସ୍ତଙ୍କ ଏ ଗୋଟେ ଟିମ୍ ୱାର୍କ। ଜୁବିନ ନୌଟିଆଲ ହୁଅନ୍ତୁ, ଡକ୍ଟର ପ୍ରଦୀପ ଅଛନ୍ତି ଆମ ସହିତ ଏବଂ ମୁଁ, ତେଣୁ ଏ ଗୋଟେ ଟିମ୍ ୱାର୍କ ଏବଂ ସବୁ ଶ୍ରେୟ ଯିବ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭେଟ ହେଲେ ଏବଂ ସମସ୍ତେ ଭାବିଲେ ଯେ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ଆମେ ଗୋଟେ ଗୀତ କରିବା ଏବଂ ଏଇଟା ହେଉଛି ଗୋଟେ ଭଲ ସୁଯୋଗ, ଏଇ ଟାଇମ୍ରେ ଆମେ ଗୀତ କରିବା। ଏବଂ ଜୁବିନ ନୌଟିଆଲା ସେ ଥିଲେ, ମାନେ ବମ୍ବେରେ ନଥିଲେ, ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ ଏବଂ ମୁଁ ବି ଟିକେ ବ୍ୟସ୍ତ ହୋଇପଡ଼ିଥିଲି। ମୁଁ କହିଲି, ଆରେ ଜୁବିନ ନୌଟିଆଲା ନାହାନ୍ତି ବମ୍ବେରେ, କେମିତି ହେବ? ଏବଂ ତା ପୂର୍ବ ଦିନ ସେ ଆସି ମୋତେ ଫୋନ୍ କଲେ, ମେସେଜ୍ କଲେ, କହିଲେ, "ପ୍ରେମଜୀ, ହମ୍ କାଲ ସୁବହ କରେंगे, ଡବିଂ କରେंगे।" ମୁଁ ବହୁତ ମୋର ବଡ଼ା ଖୁସି ଲାଗିଥିଲା ଯେ ଯାହା ହଉ ଡବିଂଟା ହେଇଯିବ ଏବଂ ତା ପରଦିନ ଡବିଂ ହେଇଥିଲା। ଏବଂ ସେଦିନ ଜୁବିନଙ୍କର ଗୋଟେ ବହୁତ ଖୁସିର ଦିନ ଥିଲା। କ'ଣ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କ ଗୀତକୁ ସେଇଦିନ ସେୟାର କରିଥିଲେ ଏବଂ ସେଇଦିନ ମୋର ଏଇଟା ଡବିଂ ଚାଲିଥିଲା। ସେ ସେଇଦିନ ଏତେ ଖୁସି ଥିଲା, ମାନେ ଏତେ ଖୁସି ଥିଲେ ଯେ ମାନେ ଆଉଟ୍ ଅଫ୍ ଇମେଜ୍। ପ୍ରତ୍ୟେକ ମିଡ଼ିଆ ଆସୁଥାନ୍ତି, ପ୍ରତି ମିଡ଼ିଆକୁ ଟାଇମ୍ ଦେଉଥାନ୍ତି, ଆଡ଼େ ମୋ ଗୀତ ବି ଆସିକିରି ଗାଉଥାନ୍ତି। ମୋତେ ବହୁତ ଖୁସି ଲାଗିଲା ଯେ ମାନେ ସେ କହିଲେ ମହାପ୍ରଭୁଙ୍କର ମିରାକିଲ୍ ମାନେ ହେଲା ଭଳିଆ ଲାଗୁଛି, ମୁଁ ଯେଉଁଦିନ ଦର୍ଶନ କରିଥିଲି। ତେଣୁ ଜୁବିନ ନୌଟିଆଲାଙ୍କର ଯେଉଁ ସମର୍ପଣ ଭାବ, ଯେଉଁ ଭାବନା, ସେଇଟା ଆଜି ଏ ଗୀତର ଆଉଟପୁଟ୍ଟା ହେଇପାରିଛି। ଏବଂ ମୁଁ ଏତିକି କହିବି, ମହାପ୍ରଭୁଙ୍କର ମୋ ପ୍ରତି ଅଶେଷ କୃପା ଆଉ କରୁଣା ଅଛି, ଯେଉଁଟାକି ଏ ଗୀତ ମୁଁ କରିବାର ସୁଯୋଗ ପାଇଛି।
ଗାଉଥିଲା ବେଳର ମେକିଂ କିଛି ସେମିତି ଭିଡ଼ିଓ ବି ଆସିବ କି?
ନିଶ୍ଚିତ ଅଛି ଏବଂ ଆହୁରି କିଛି ସରପ୍ରାଇଜ୍ ଅଛି ଏ ଗୀତକୁ ନେଇକରି। ଏବେ ତ ମୁଁ ରିଭିଲ୍ କରିପାରିବିନି। ଏ ଗୀତକୁ ନେଇ ଆହୁରି କିଛି ସରପ୍ରାଇଜ୍ ଅଛି, ନିଶ୍ଚିତ ଆସିବ, ଆଗକୁ ଆସିବ। ଏବେ ଯେହେତୁ ଅର୍ଜେଣ୍ଟ ରିଲିଜ୍ ଥିଲା, ରିଲିଜ୍ ହେଇଯାଇଛି, ତେଣୁ ଏ ଗୀତକୁ ନେଇକରି ଆହୁରି ବହୁତ କିଛି ଅଛି।
ମାନେ ଏଇ ଯେଉଁ, ଆଚ୍ଛା, ଏଇ ଯେଉଁ ମ୍ୟୁଜିକ୍ ଥିଲା, ଏ ମ୍ୟୁଜିକ୍କୁ କେମିତି କମ୍ପୋଜ କରିଥିଲେ? ମାନେ ଗୋଟେ ଗୀତକୁ ନେଇକି ଭକ୍ତି ଭାବନାକୁ ଆଣିକି ଏତେ ସୁନ୍ଦର ଭାବରେ ମ୍ୟୁଜିକ୍ଟି ବନେଇବା ନିହାତି ଭାବରେ ଗୋଟେ ଟାଇମ୍ ଲାଗିଥିବ, ଆଉ ଆକୁ କେମିତି ଭାବିଥିଲେ, କେମିତି ମାଇଣ୍ଡ?
ଦେଖନ୍ତୁ, ମୁଁ କିଛି ଭାବେ ନା, ମହାପ୍ରଭୁ ଭାବନ୍ତି, ମୋ ମୁଣ୍ଡରେ ଫିଡ଼୍ କରନ୍ତି, ସେଇଟା ହିଁ ମୁଁ ଆଉଟପୁଟ୍ଟା ଭାବେ। ତେଣୁ ଭାବିବା ନୁହଁ। ଯେତେବେଳେ ବାପୁ ଗୋସ୍ୱାମୀ ଗୀତ ଲେଖି ସାରିଲେ, ଗୀତଟାକୁ ଶବ୍ଦରେ ପ୍ରକୃତରେ ସ୍ୱର ଥାଏ, ତେଣୁ ସେ ଶବ୍ଦଟା ଦେଖି ସାରିଲା ପରେ ଯାହା ମହାପ୍ରଭୁ ଆଉଟପୁଟ୍ ଦେଲେ, ସେ ଆଉଟପୁଟ୍ଟା ଆସି ଆପଣମାନଙ୍କ ପାଖରେ, ଇନପୁଟ୍ ଯାହା ମହାପ୍ରଭୁ ଦେଲେ, ସେ ଆଉଟପୁଟ୍ ଆସି ଆପଣମାନଙ୍କ ପାଖରେ। ଆଉ ଏତିକି କହି, ପ୍ରୋଗ୍ରାମିଂ ସବୁ ବମ୍ବେରେ ହେଇଛି। ଯେଉଁ ବଡ଼ ବଡ଼ ହିନ୍ଦୀ ଫିଲ୍ମରେ ଯେଉଁମାନେ କାମ କରୁଛନ୍ତି, ଯେ ସୋମୁ ସିଲ୍ ହୁଅନ୍ତୁ, ଶ୍ରୀଧର ଚାରୀ ହୁଅନ୍ତୁ, ବିପ୍ଳବ ରାଜଦେବ ହୁଅନ୍ତୁ, ସମସ୍ତେ, ରୂପଜିତ, ସମସ୍ତେ ବଡ଼ ବଡ଼ ଫିଲ୍ମ, ମାନେ ଏ ଗ୍ରେଡ଼୍ ଫିଲ୍ମ ସବୁ କରନ୍ତି ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ସହିତ। ତେଣୁ ଯେତେବେଳେ ମୋର ଖୁସି ଲାଗୁଛି, ଯେତେବେଳେ ମହାପ୍ରଭୁଙ୍କ ନାଁ ଶୁଣିଲେ, ଜଗନ୍ନାଥଙ୍କ ଭଜନ ହେଉଛି, ସମସ୍ତେ ଏତେ ଖୁସିରେ କରିଥିଲେ। ମୋତେ କେହି ପଇସା ଡିମାଣ୍ଡ କରିନଥିଲେ, କାରଣ ଓଡ଼ିଆର ବଜେଟ୍ ଆମର ଏତେ ନଥାଏ। ମୋତେ କେହି ବଜେଟ୍ ମାନେ ସେ ଡିମାଣ୍ଡ କରିନଥିଲେ। କହିଥିଲେ, ନାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆମେ ଗୋଟେ ଭଜନ କରୁଛୁ, ଆପଣଙ୍କ ଇଚ୍ଛାରେ ଯାହା ଦେବେ। ମୋତେ କେହି ଡିମାଣ୍ଡ କରିନାହାନ୍ତି। ସେଇଥିପାଇଁ ମୋତେ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କ ପ୍ରତି ସମସ୍ତଙ୍କର କେତେ ଆସ୍ଥା, କେତେ ଭରସା, କେତେ ବିଶ୍ୱାସ ଏବଂ ମହାପ୍ରଭୁଙ୍କ ପ୍ରତି କେତେ ଭକ୍ତି ଭାବନା। ତେଣୁ ମୋତେ ଖୁସି ଲାଗିଲା ଯେ ମାନେ ମହାପ୍ରଭୁଙ୍କ ପାଇଁ କାମ କରୁଛନ୍ତି ବୋଲି ସେମାନେ ଏତେ ଅତ୍ୟଧିକ ଖୁସି ହେଇଥିଲେ। ଏବଂ ମୁଁ ସେମାନଙ୍କୁ ସମସ୍ତଙ୍କୁ କମିଟମେଣ୍ଟ କରିଛି, ନେକ୍ସଟ ଟାଇମ୍ ବମ୍ବେ ଗଲେ ସମସ୍ତଙ୍କ ପାଇଁ ମହାପ୍ରଭୁଙ୍କର ପ୍ରସାଦ ନେଇକି ଯିବି, ସମସ୍ତଙ୍କୁ ଦେବି।
ପୁରା ଟିମ୍ ପୁରୀ ଆସିବାର ଅଛି କି?
ବୋଧେ ସେମିତି କିଛି ପ୍ରପୋଜାଲ୍ ଅଛି, ଆଉ ଯଦି ହେଲା ନିଶ୍ଚିତ ଆପଣମାନେ ଲାଗି ଜାଣିବେ। ସେମିତି ଗୋଟା କିଛି ବଡ଼ ପୁଣି ଗୋଟେ ସରପ୍ରାଇଜ୍ ହେବାର ଅଛି। ତେଣୁ ଯଦି ମହାପ୍ରଭୁଙ୍କର କୃପା ଥିବ, ତାଙ୍କ ଡୋରି ଲାଗିଲେ ନିଶ୍ଚିତ ଯିଏ ଯେଉଁଠି ପୃଥିବୀରେ ଯେଉଁଠି ଥିଲେ ବି ପଳେଇ ଆସିବେ। ଆଉ ଯଦି ମହାପ୍ରଭୁଙ୍କର କୃପା ଥିବ ନଥିବ, ଡୋରି ନ ଲାଗିବ, ଯେତେ ଇଚ୍ଛା କଲେ ବି ଆସିହେବନି। ତେଣୁ ସେଇ ମହାପ୍ରଭୁଙ୍କ ପାଖରେ ଶରଣ, ଯଦି ତାର ଇଚ୍ଛା ଥିବ ନିଶ୍ଚିତ ସମସ୍ତେ ଆସିବେ।
ତାହେଲେ ମହାପ୍ରଭୁଙ୍କର ଏଇ ଗୋଟିଏ ଗୀତ ନା ନାଇଁ ଆଗକୁ ଆହୁରି ବି ଗୀତ ଆସୁଛି?
ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ତ ସବୁବେଳେ ଗୀତ କରାଯାଉଛି। ଏ ଗୋଟାଏ ଗୀତ ନୁହଁ, ମହାପ୍ରଭୁଙ୍କର ଅନେକ ଗୀତ ଅଛି। ତେଣୁ ଇଏ ଗୋଟା ଜଷ୍ଟ ଜୁବିନ ନୌଟିଆଲଙ୍କୁ ନେଇକରି ଆରମ୍ଭ କରାହେଇଛି। ମୁଁ ଭାବୁଛି ଆଉ କିଛି ହେବ ଏବଂ ଆହୁରି ଭଲ ବି କିଛି ହେବ।
ତାହେଲେ ବର୍ତ୍ତମାନ ସମୟରେ ପ୍ରେମାନନ୍ଦ ପୁଣି ଓଡ଼ିଶାକୁ ରିବ୍ୟାକ୍ କରୁଛନ୍ତି ନା ନାଇଁ ପୁଣି ବମ୍ବେକୁ ପୁଣି ରିଟର୍ନ କରିବେ କେତେ ଜଲ୍ଦି ପୁଣି?
ନାଇଁ, ମୁଁ କେଉଁଠି ଯାଇନଥିଲି, ମୁଁ ତ ଅଛି, ଓଡ଼ିଶାରେ ହିଁ ଅଛି, ରିବ୍ୟାକ୍ ନାହିଁ, ଓଡ଼ିଶାରେ ଅଛି, ଓଡ଼ିଶାରେ ବି କାମ କରୁଛି। ମୁଁ ଏତିକି ସିଲେକ୍ଟିଭ୍ କାମ କରୁଛି, ବାଛିକିରି କରୁଛି। ଯେଉଁ କାମ ମୁଁ ଏବେ ଜଷ୍ଟ I love you two କାଲି ଡିକ୍ଲେୟାର ହେଲା, ଆଶିକ ସରେଣ୍ଡର ହେଲା, ଆସୁଛି, ଡେଲିଭରି ବୟ କରି କ'ଣ ମିଡ୍ ସରି ସିନ୍ଦୁରା ଗୋଟେ ଫିଲ୍ମ, ଆହୁରି ଏମିତି 7 8ଟା, ତୁ ମୋ କମଜୋରି, ଅନେକ ସିନେମା ଅଛି, ଆଉ ମିଲେଟ୍ ଡାଏରୀ ଗୋଟେ ଅଛି। ତେଣୁ ଅନେକ ସିନେମା ଚାଲିଛି, ପ୍ରୋଜେକ୍ଟ ଚାଲିଛି। ମୁଁ ସିଲେକ୍ଟିଭ ବାଛିକିରି କରୁଛି ସିନେମା। ଆଉ ଟିକେ ଟିକେ ଅଛି ନା ସ୍ୱରାଜ ଏବଂ ଭୂମିକାର ତାପସର ଅଛି।
ସେସବୁର ଡବିଂ ରେକର୍ଡ଼ିଂ ସବୁ ଗୀତରେ ଏଠି ଓଡ଼ିଶାରେ ହେବ ନା ନାଇଁ ବମ୍ବେରେ?
ନାଇଁ ନାଇଁ, ସବୁ
ପ୍ରାୟତଃ ଫିଲ୍ମ ସବୁ ବମ୍ବେକୁ ଯାଉଛନ୍ତି।
ନାଇଁ ନାଇଁ ନାଇଁ, ସବୁ ଓଡ଼ିଶାରେ ହେଉଛି, ଓଡ଼ିଆ ଗୀତ, ଓଡ଼ିଆ ସିଙ୍ଗର ମାନେ ଗାଉଛନ୍ତି। ମୁଁ ସେଇଆ କହିଲି ଯେ ଓଡ଼ିଶାରେ ବି କାମ କରୁଛି, କିନ୍ତୁ ମୁଁ ବେଶୀ ବମ୍ବେରେ ଫୋକସ୍ କରୁଛି। ଓଡ଼ିଶାରେ ସିଲେକ୍ଟିଭ୍ କାମ କରୁଛି, ଯେଉଁ କାମ ମୋତେ ଟିକେ ଭଲ ଲାଗୁଛି ମୁଁ ସେମାନଙ୍କ ସହିତ କରୁଛି।
ତାହେଲେ ବର୍ତ୍ତମାନ ପ୍ରେମାନନ୍ଦଙ୍କର ଏଇ ଯେଉଁ ଭଜନଟି ଥିଲା, ନିଜ ହିସାବରେ କେତେ ଗଲାଣି, ଲୋକଙ୍କ କେତେ ହୃଦୟକୁ ଛୁଇଁଛି ଆଉ ପ୍ରେମାନନ୍ଦଙ୍କ ହୃଦୟକୁ କେତେ ଛୁଇଁଛି?
ଦେଖନ୍ତୁ, ମୋ ହୃଦୟକୁ ଛୁଇଁଛି, ସମସ୍ତଙ୍କ ହୃଦୟକୁ ଛୁଇଁଛି ବୋଲି ଏତିକି ଫୋନ୍ ଆସୁଛି। ତୁମର ଫୋନ୍ ଆସିଲା ଗୋଟାଏ ଇଣ୍ଟରଭ୍ୟୁ ପାଇଁ, ତୁମକୁ ଭଲ ଲାଗିଛି ବୋଲି। ତେଣୁ ନିଶ୍ଚିତ ବହୁତ ଭାଇରାଲ୍ ହେଉଛି, ମୋତେ ବହୁତ ଲୋକ ସେୟାର କରୁଛନ୍ତି ଏବଂ ପ୍ରାୟ ପ୍ରଥମେ ପ୍ରଥମେ ଜାଣିପାରୁନଥିଲେ ମୁଁ କରିଛି ବୋଲି, ଏବଂ ତାପରେ ଯେତେବେଳେ ଜାଣିଲେ ନାଇଁ ନାଇଁ ପ୍ରେମାନନ୍ଦ ସାର୍ ଏଇଟା କରିଛନ୍ତି, ବହୁତ ଲୋକ ମୋତେ ଫୋନ୍ କରିଛନ୍ତି। ମାନେ ମୁଁ ବହୁତ ବଡ଼ ମାନେ ଅଫିସର, ଆଇଏଏସ୍ ଅଫିସର ହୁଅନ୍ତୁ, IPS ହୁଅନ୍ତୁ, କହିଲେ ଆପଣଙ୍କ ଭଳି ଲାଗିଲା, ଆମେ ଭାବିଲୁ ଆପଣ କରିଥିବେ ବୋଧେ, ଯାହା ହଉ ଆପଣ କରିଛନ୍ତି। ମୁଁ କହିଲି ନାଇଁ ସାର୍, ମୁଁ କରିଛି। ତେଣୁ ପ୍ରଥମେ ପ୍ରଥମେ ନାଇଁ ନାଇଁ ଆପଣଙ୍କ କମ୍ପୋଜିସନ୍ ଜଣାପଡ଼ୁଛି। ତେଣୁକରି ବହୁତ ସେୟାର ହେଉଛି ଆଉ ବହୁତ ଲୋକ ମୋତେ ପଠାଉଛନ୍ତି। ଆଜି ବି ସକାଳୁ ମୁଁ ଦେଖିଲା ବେଳକୁ ମୋତେ ଜଣେ ସ୍କ୍ରିନସଟ୍ ପଠାଇଦେଲେ, ଟ୍ରେଣ୍ଡିଂରେ ଅଛି, ରିଲ୍ସ ଯେଉଁ ଟ୍ରେଣ୍ଡିଂ ହୁଏ, ଆଜି ସେ ଗୋଟାଏ ଦିନରେ ଟ୍ରେଣ୍ଡିଂ। ତେଣୁକରି ନିଶ୍ଚିତ ମହାପ୍ରଭୁଙ୍କ କୃପା, ଗୀତ ପ୍ରତି ଭଲ ପାଇବା ଅଛି। ଆଉ ଯେଉଁଠି ମହାପ୍ରଭୁଙ୍କ ନାମ ଲାଗିଯାଏ ସେ ଗୀତ କେବେ ଖରାପ ହେବନି, ସେ ଗୀତ ସୁନ୍ଦର ହିଁ ହେବ।
ମହାପ୍ରଭୁଙ୍କର ତ ଗୀତ ହେଲା, ଏବେ ରାମଲାଲାଙ୍କ ପାଇଁ ବି ସେମିତି କିଛି ଅଫର୍ ଅଛି କି?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ରାମ ସବୁ ସମାନ, ତେଣୁ ଭଜନ ତ ହେଉଛି ହେବ, ମହାପ୍ରଭୁଙ୍କ ପୁଣି ରାମଲାଲାଙ୍କର ଯଦି କୃପା ଥାଏ ନିଶ୍ଚିତ ହେବ।
ଯଦି ଏଇ 3-4 ଦିନ ଭିତରେ ଯଦି କୃପା ହେଇଗଲା ତାହେଲେ ନିହାତି ହେଇ ହିଁ ଯିବ।
ନିଶ୍ଚିତ, ଯଦି ତାଙ୍କର ଇଚ୍ଛା ଥିବ ରାମଲାଲାଙ୍କର ହେଇଯିବ, ରାମଲାଲାଙ୍କର ଗୀତ ଗୋଟା।
ତ କିନ୍ତୁ ଆଗକୁ ଏଇ ମହାପ୍ରଭୁଙ୍କର ଏଇ ଭଜନକୁ ନେଇକି ପୁରା ଟିମ୍ ସହିତ ଗୋଟେ ଆଗକୁ ଆହୁରି ବି ଗୋଟେ ସରପ୍ରାଇଜ୍ କିନ୍ତୁ ଆସୁଛି।
ହଁ, ନିଶ୍ଚିତ ନିଶ୍ଚିତ। ମୁଁ ମୋତେ ରିଭିଲ୍ କରିବା ପାଇଁ ଅନୁମତି ନାହିଁ, କିନ୍ତୁ ଗୋଟେ ଭଲ ସରପ୍ରାଇଜ୍ ଆସୁଛି, ବହୁତ ଭଲ କଥାଟେ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ମହାପ୍ରଭୁଙ୍କର ଏ ଯେଉଁ ଭଜନଟି ଏତେ ସୁନ୍ଦର ଭଜନଟି ହେଇଛି କି ଯିଏ ବି ଥରେ ଶୁଣୁଛନ୍ତି ନିହାତି ଭାବରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ ବିହ୍ୱଳତା ଥାଏ ସେସବୁ ଜିନିଷ ଏ ଭଜନଟିରେ ଦର୍ଶାଯାଇଛି। ଗୀତର ଶୁଣିବା ଯେତିକି ସୁନ୍ଦର ରହିଛି, ତାର ଭିଜୁଆଲ୍ କ୍ଲାରିଟି ମଧ୍ୟ ଭିଜୁଆଲାଇଜ୍ ବି ଯେଉଁଭଳିଆ କରାଯାଇଛି, ଭକ୍ତମାନଙ୍କର ଯେଉଁଭଳି ଭାବରେ ଭାବନାକୁ ତା ଭିତରେ ଦର୍ଶାଯାଇଛି, ନିହାତି ଭାବରେ ଅତି ସୁନ୍ଦର ଗୀତଟି। ଆଉ ତେବେ ହଁ, ଗୋଟିଏ କଥା ଭୁଲିଗଲୁ, ଟିକେ ଭାଇଙ୍କ ପାଖରୁ ଦି ଶବ୍ଦ ନା ଦି ମୁଖୁଡ଼ା ଟିକେ ଶୁଣିଦେବା, ଟିକେ ସେ ଗୀତରୁ ଦି ମୁଖୁଡ଼ା ଆପଣଙ୍କ ମୁହଁରୁ।
ତମେ ଚାହିଁଲ ବୋଲି ଚକାଆଖି, ତମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ନୂଆ ଉପମା, ଲାଗେ ଚାରି ଧାମ ସତେ ବୁଲୁଛି ଆଜି, ଲାଗେ ଚାରି ଧାମ ସତେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି ନୀଳାଚଳ ଧାମ ଖୁସି, ଆଜି ଓଡ଼ିଶାବାସୀ ଖୁସି, ମେଘନାଦ ପାଚେରୀ ଖୁସି ହେଲା କି ଧନ୍ୟ ଜୀବନ ଧନ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। Thank you.
ବହୁତ ସୁନ୍ଦର ବୋଧେ ଲାଗୁଛି। ଆପଣଙ୍କ ଗୀତରେ ବି ମ୍ୟୁଜିକ୍ ଲଗେଇଦେଲେ ବି ଆହୁରି ସେମିତି ଆଉ ଗୋଟେ ମାନେ ନୂଆ ଭଜନ ମାନେ ରିମେକ୍ ହେଇପାରିବ।
ନାଇଁ, ମୋର ଏଇଟା ଗଳା ନୁହେଁ, ମ୍ୟୁନିସିପାଲିଟି ନଳା। ତେଣୁ ମୁଁ ଯାହା ମୋର ଯାହା ଭାବ ଅଛି, କିନ୍ତୁ ଗଳାର ଏତେ ସୁଇଟ୍ ନାହିଁ। ଜୁବିନ ନୌଟିଆଲା ଯେଉଁ ଭଳି ଭାବରେ ଗାଇଛନ୍ତି, ଯେଉଁଭଳି ସ୍ୱରରେ ଗାଇଛନ୍ତି, ଯେଉଁଭଳି ହିସାବରେ ଗାଇଛନ୍ତି, ସେମିତି ମୁଁ ଗାଇପାରିବିନି। ତେଣୁ ମହାପ୍ରଭୁ କରନ୍ତୁ, ଜୁବିନକୁ ଆହୁରି ଦୀର୍ଘାୟୁ କରନ୍ତୁ, ଜୁବିନ ଆହୁରି ମହାପ୍ରଭୁଙ୍କ ଗୀତ ଗାଉ ଏବଂ ଓଡ଼ିଶାବାସୀଙ୍କ ପାଇଁ ଗାଉ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଗକୁ ଆହୁରି ବି ସରପ୍ରାଇଜ୍ ରହିଛି, ଯେଉଁଟାକି ପ୍ରେମାନନ୍ଦ ସାର୍ ବର୍ତ୍ତମାନ ସୁଦ୍ଧା ଲୁଚେଇକି ରଖିଛନ୍ତି। ତେବେ ସମୟ କହିବ ସେ ସରପ୍ରାଇଜ୍ ଗୁଡ଼ିକୁ କ'ଣ କ'ଣ। ତେବେ ସରପ୍ରାଇଜ୍ ଦେଖିବାକୁ ଅପେକ୍ଷା କରି ରହିଥାନ୍ତୁ ଆଉ ଆମ ସହିତ ବି କନେକ୍ଟିଭିଟିରେ ରହିଥାନ୍ତୁ, ତାହେଲେ ସରପ୍ରାଇଜ୍ ବି ନିହାତି ଭାବରେ ଆମ ପାଖରୁ ପାଇଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।